ଯେ ଆପଣ ଦେଖନ୍ତୁ, ଧୃତରାଷ୍ଟ୍ର କହିଲେ ସେଟା ଓଡ଼ିଆ ଶବ୍ଦ ନା ସଂସ୍କୃତ ଶବ୍ଦ?
ଧୃତ ତ ସଂସ୍କୃତ ଶବ୍ଦ।
ସଂସ୍କୃତ ଶବ୍ଦ। ତେଣୁ ଧୃତରାଷ୍ଟ୍ର କହିଲେ ଧୃତରାଷ୍ଟ୍ରକୁ ଆମେ ସନ୍ଧି ସମାସ ବ୍ୟାକରଣ ହିସାବରେ ଯେ ଜାଣିବା, ଧୃତମ ରାଷ୍ଟ୍ରମ ଜେନ ସଧୃତ ରାଷ୍ଟ୍ର।
ଇତି ଧୃତରାଷ୍ଟ୍ର। ହଁ ହଁ,
ବୁଝିଲେ ନା? ତେଣୁ ଧୃତମ ରାଷ୍ଟ୍ରମ ଜେନ ମାନେ ଯାହା ଦ୍ଵାରା ରାଷ୍ଟ୍ର ଧାରଣ କରାହେଇଛି ତାକୁ ଧୃତରାଷ୍ଟ୍ର କରାହେଇଯିବ, କୁହାଯିବ। ରାଷ୍ଟ୍ର କହିଲେ ରାଜ୍ୟ।
ରାଷ୍ଟ୍ର କହିଲେ ରାଜ୍ୟ।
ରାଜ୍ୟ। ତାହେଲେ ଯାହା ଦ୍ଵାରା ରାଜ୍ୟ ଧାରଣ କରାଯାଇଛି ତାକୁ ଧୃତରାଷ୍ଟ୍ର କହିବା। ରାଜ୍ୟ କୋଉ ରାଜ୍ୟ ନା ଆମର ଦେହ ହଉଛି ଗୋଟେ ରାଜ୍ୟ।
ହଁ ହଁ ହଁ, ଠିକ ଠିକ।
କାହିଁକି ନା ଆମର ତ୍ରୟୋଦଶ ଅଧ୍ୟାୟରେ ଲେଖା ହେଇଛି, ଇଦମ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟସେ ଏତଦ୍ ଯୋ ବ୍ୟତୀତଂ ପାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଥାତ୍ ଏ ଶରୀରଟା ହଉଛି ଗୋଟେ କ୍ଷେତ୍ର, ତାକୁ ଯିଏ ଜାଣିଛି ତାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ତେଣୁ ଶରୀର ଯଦି କ୍ଷେତ୍ର, ତାହେଲେ ଏ କ୍ଷେତ୍ରର ଶାସନକର୍ତ୍ତା ହଉଛି କିଏ? ସିନା ମନ।
ହଁ।
ତେଣୁ ମନ ଦ୍ଵାରା ଏ ଶରୀର ଶାସିତ ହଉଛି। ତେଣୁ ମନ ହଉଛି ଏ ଦେହ ଭିତରେ ରାଜା। ତେଣୁ ଧୃତରାଷ୍ଟ୍ର କହିଲେ ମନକୁ ଧୃତରାଷ୍ଟ୍ର କୁହାଯାଏ। ମନ ହଉଛି ଅନ୍ଧ, କାହିଁକି ନା ମନ ଚକ୍ଷୁ ବିନା କୌଣସି ଜାଗାକୁ ଯାଇପାରିବ ନାହିଁ। ଆପଣଙ୍କ ଆଖି ଯୋଉଠିକି ଯାଇଥିବ ମନକୁ ପଠେଇଲେ ଚାଲିଯିବ। ଆଖି ଯୋଉଠିକି ନ ଯାଇଛି ମନକୁ ପଠେଇଲେ ସେ ଯାଇପାରିବନି,
ସେ ଯିବନି। ହଁ ହଁ, ଠିକ ଠିକ।
ତେଣୁ ଧୃତରାଷ୍ଟ୍ର ହଉଛି କିଏ ସେ ନା ଆପଣଙ୍କର ମନ। ଆପଣଙ୍କର ମନ ହଉଛି ଅନ୍ଧ। କଣ ବୁଝିଲେ ନା? ତେଣୁ ସେଥିପାଇଁ ଗୁରୁ ବନ୍ଦନାରେ ମୁଁ ଆପଣଙ୍କୁ ଆଗରୁ ଆପଣ ଯୋଉ ଦେଖିଛନ୍ତି, କହିବେ ମନ ଧୃତରାଷ୍ଟ୍ର ବସିଛି ନାଟ ଦେଖିବା ପାଇଁ, ଜ୍ଞାନ ମନ୍ତ୍ରୀ ମୁଖ ଶୁଣିବ ପୁତ୍ର ପଣ ଲଢେ। ଜ୍ଞାନ କିଏ ସେ ନା ଜ୍ଞାନ ହଉଛି ସଞ୍ଜୟ।
ଜ୍ଞାନ ହଉଛି ସଞ୍ଜୟ।
ହଁ, ସଞ୍ଜୟ ଶବ୍ଦର ଅର୍ଥ ହଉଛି ସମ୍ୟକ ଜୟତି ଇତି ସଞ୍ଜୟ। ସମ୍ପୂର୍ଣ୍ଣ ରୂପେ ଯିଏ ବିଜୟ ହାସଲ କରେ, ସମ୍ପୂର୍ଣ୍ଣ ରୂପେ ଯିଏ ଭ୍ରମ ଦୂର କରିକିରି ଅନୁଭବ କରେ, ତାକୁ ଜ୍ଞାନ କୁହାଯାଏ। ଜ୍ଞାନ ହଉଛି ସତ୍ୟ ଅନୁଭବକୁ ଜ୍ଞାନ କୁହାଯାଏ। ତେଣୁ ସତ୍ୟ ଅନୁଭବ ସଞ୍ଜୟ କରେ, କାହିଁକିନା ସେ ଦିବ୍ୟ ଦୃଷ୍ଟି। ସଞ୍ଜୟ ହେଲା ଦିବ୍ୟ ଦୃଷ୍ଟି।
ହଁ, ସେ ଦିବ୍ୟ ଦୃଷ୍ଟି ବଳରେ ଆମର ୟାକୁ କହୁଛନ୍ତି ସବୁ,
ୟାକୁ ଧୃତରାଷ୍ଟ୍ର କହୁଛନ୍ତି। ତେଣୁ ଆମର ବ୍ୟାସଦେବ କଣ କହିଲେ ନା, ବ୍ୟାସଦେବ ଆସିକିରି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଯାଇଥିଲେ। ସେଥିପାଇଁ ଲେଖା ହେଇଛି କଣ, କର୍ଣ୍ଣେ ଶୁଣେ କୁରୁ ରାଜନ, ନେତ୍ରେ ଦେଖେ ସଞ୍ଜୟ, ଦୂରଦର୍ଶନେ ଓ ଶ୍ରବଣେ ବିଶ୍ୱ ରହସ୍ୟମୟ, ଅହର୍ନିଶି ଚଳେ ସ୍ୟନ୍ଦନ ଘୋର ଘର ଘର ନାଦେ, ଅବିରାମ ଅଧ ଉର୍ଦ୍ଧ୍ୱକୁ ବାୟୁ ବେଗରେ ଖେଜେ। ଅହର୍ନିଶି ଚଳେ ସ୍ୟନ୍ଦନ, ଅହ ମାନେ ଦିନ, ନିଶି ମାନେ ରାତି।
ରାତି।
ସଞ୍ଜୟ କହୁଛି, କହିଲା ଦିନ ରାତି ଦିଟା ସମୟରେ ସେ ରଥ ଚାଲୁଛି। କେମିତି? ଇଏ ଗୋଟେ କଥା କେମିତି ହେଲା ନା, ଦେଖନ୍ତୁ, ଦିନରେ ରଥ ଚାଲେ ପରସ୍ପର ଭିତରେ ଯୁଦ୍ଧ କରିବା ପାଇଁ।
ହଁ।
କିନ୍ତୁ ରାତିରେ ରଥ ଚାଲେ କଣ ହୁଏ ନା ପରସ୍ପର ସହିତ ପରାମର୍ଶ କରିବା ପାଇଁ। ଦିନରେ ପାଣ୍ଡବ ମାନେ କୌରବ ମାନଙ୍କ ସହିତ ଯୁଦ୍ଧ କରନ୍ତି, ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଆଦିଙ୍କ ସହିତ ଯୁଦ୍ଧ କରନ୍ତି। ରାତିରେ କିନ୍ତୁ ରଥ ଚଳେଇକି ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ପାଖରେ ପରାମର୍ଶ ନିଅନ୍ତି। ତେଣୁ ଅହର୍ନିଶି ଚଳେ ସ୍ୟନ୍ଦନ ଘୋର ଘର ଘର ନାଦେ, ଅବିରାମ ଅଧ ଉର୍ଦ୍ଧ୍ୱକୁ ବାୟୁ ବେଗରେ ଖୋଦେ। ସବୁ ସମୟରେ ବାୟୁ ବେଗରେ, ପବନ ବେଗରେ ତଳକୁ ଉପରକୁ ରଥ ଯିବା ଆସିବା କରେ। ଏଟା ବାହାର ମାର୍ଗରେ। ଭିତର ମାର୍ଗରେ ଯେ ମନ ଯଦି ହେଲା ଆମର ଧୃତରାଷ୍ଟ୍ର, ସଞ୍ଜୟ ଯଦି ହେଲା ଜ୍ଞାନ। ତେଣୁ ଅହନିଶି ଚଳେ ସ୍ୟନ୍ଦନ, ସ୍ୟନ୍ଦ ହେଲା କପିଧ୍ୱଜ। କପିଧ୍ୱଜରେ ଯାହାର ତାକୁ କପିଧ୍ୱଜ କୁହନ୍ତି କିମ୍ବା ଅନ୍ୟାନ୍ୟ ରଥକୁ କୁହନ୍ତି। ସେ ରଥ କଣ କରେ? ରଥ ହଉଛି ଶବ୍ଦ, ରଥ ହଉଛି ଶବ୍ଦ ଶକ୍ତି। ତେଣୁ ସେଇ ରଥଟା ପ୍ରାଣ ଅର୍ଥାତ ପବନରେ ଅହରହ ନିଶ୍ୱାସ ପବନରେ ଯିବା ଆସିବା କରୁଛି।
ରଥରେ ହନୁମାନଙ୍କର ଯୋଉଟା ରହୁଛି,
କପି ଧ୍ୱଜରେ ଯାହାର ତାକୁ କପି ଧ୍ୱଜ କୁହନ୍ତି। କପି ଅର୍ଥ ହନୁମାନ, ଧ୍ୱଜ ଅର୍ଥ ପବନ। ତେଣୁ ପବନରେ ହନୁମାନ ରହିଛି ତ୍ରିକୁଟରେ। କଣ ଦେଖୁଅଛି ନାଟ ତ୍ରିକୁଟେ ହନୁ ପ୍ରାଣ ସ୍ୱରୂପୀ। ତେଣୁ ପ୍ରାଣ ତତ୍ତ୍ୱ, ପ୍ରାଣ ଶକ୍ତି ହଉଛି ଅର୍ଜୁନ ହନୁମାନ, ବୁଝିଲେ କି? ତେଣୁ ପବନରେ ସେ ଗତାୟତ କରୁଛି। ସେଟାକୁ ମୁଁ ଆପଣଙ୍କୁ ଯୋଉଟା ଯୋଉ ଦେଖିଲେ ଏପିସୋଡ 2ରେ, ସେଥିରେ ମଧ୍ୟ ମୁଁ ସେଟାକୁ କହିଦେଇଛି ଯେ ଏଇ କଥା ଗୁଡାକ ମୁଁ ଏପିସୋଡ 2ରେ କହିଛି, ଟିକେ ଆଉଥରେ ଭଲକି ଟିକେ ଆପଣ ରିପିଟ କରିଦେବେ।
ଆଜ୍ଞା, ନିଶ୍ଚୟ।
ହଁ, କଣ ବୁଝିଲେ ନା? ତେଣୁ ଏଇ ଯୋଉ ଜିନିଷ ଗୁଡିକ ସବୁ ରହିଲା ଆପଣ ଦେଖିଲେ, ତାପରେ ସେଇଠୁ ଆସିଯିବ କଣ ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର କଣ କହିଲେ? କଣ କହିଲେ ନା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତାର ଓଡିଆ ଅର୍ଥ ହଉଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମୋ ପୁତ୍ରେ ପାଣ୍ଡୁ ନନ୍ଦନେ କେ କତ୍ରିତେ କି ସଞ୍ଜୟ କଲେ ଯୁଦ୍ଧାର୍ଥୀ ଗଣେ। ମୋ ପୁତ୍ର ପାଣ୍ଡୁ ପୁତ୍ର, ମୋ ପୁତ୍ର କହିଲେ ଧୃତରାଷ୍ଟ୍ର କହୁଛନ୍ତି ମୋ ପୁତ୍ର, ଅର୍ଥାତ୍ ଦୁର୍ଯ୍ୟୋଧନାଦି 100 ଭାଇ। ତେଣୁ ମନର 100 ପୁତ୍ର କିଏ ସେ? ଆପଣ ଦେଖନ୍ତୁ, ମନର 100ଟା ପୁତ୍ର କିଏ ସେ? ନା ମନ କଣ କରେ ନା ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସିଏ କଣ ନା ବହିର୍ବସ୍ତୁକୁ ଗ୍ରହଣ କରେ। ଇନ୍ଦ୍ରିୟ ଆମର କେତେ ନା ମନକୁ ଛାଡ଼ିଦେଲେ 10, ଜ୍ଞାନ ଇନ୍ଦ୍ରିୟ 5, କର୍ମ ଇନ୍ଦ୍ରିୟ 5। ଜ୍ଞାନ ଇନ୍ଦ୍ରିୟ ଦ୍ଵାରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧକୁ ଆହରଣ କରେ, କର୍ମ ଇନ୍ଦ୍ରିୟ ଦ୍ଵାରା ସବୁ ତାକୁ କାର୍ଯ୍ୟରେ ପରିଣତ କରେ। 5 5 କେତେ ହେଇଗଲେ? 10। ଏଇ ଯୋଉ 10 ଇନ୍ଦ୍ରିୟର କାର୍ଯ୍ୟ ସେ କରନ୍ତି, କେତେ ଦିଗରୁ ଆଣନ୍ତି ସେ ଶକ୍ତିଟା? ବାହାରରୁ କେଇଟା ଦିଗରୁ ଆଣନ୍ତି ନା 10ଟା ଦିଗରୁ ଆଣନ୍ତି। କେମିତି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନର, ଆଗ୍ନେୟ, ବାୟବ। ଇଏ ହେଲେ 4 4 8, ଅଧ ଉର୍ଦ୍ଧ୍ୱ 10।
10।
ଏଇ 10 ଦିଗରୁ 10ଟା ଇନ୍ଦ୍ରିୟରୁ 10ଟା ଇନ୍ଦ୍ରିୟକୁ 10 ଦିଗରେ ଯଦି ବିନିଯୋଗ କରନ୍ତି, 10 ଦଶା 100 ଦିଗରେ ମନ ବିଭକ୍ତ ହୁଏ। ଇଏ ହଉଛି ମନର 100 ପୁତ୍ର।
ଆଜ୍ଞା ଆଜ୍ଞା।
ମୁଁ କହିବି ତାକୁ ଆଉ ଥରେ, ଆପଣଙ୍କୁ ସିନା କହିଦଉଛି ଏଠି, ମୁଁ ୟୁଟ୍ୟୁବରେ ଲୋକମାନଙ୍କୁ କହିବି ହେଲା। ମୁଁ ଆପଣଙ୍କର ଟୋଟାଲ ଗୀତା ଯଦି ଜାଣି, ଗୀତା ପ୍ରେମୀ ଯଦି, ମୁଁ ଭାରି ଖୁସି ହେଲି, କାହିଁକି ନା ଗୀତା ତ ମୁଁ ଛାଡି ନାହିଁ ନା।
ଗୀତା ଗୀତା ପ୍ରେମୀ ଆଜ୍ଞା ପାଉ, କିନ୍ତୁ ଗୀତା ପ୍ରେସ ର ବି ରଖିଛି, ଅନ୍ୟାନ୍ୟ ଆହରଣ କରିଛି, କିନ୍ତୁ ଆପଣ ଯୋଉ ଶୈଳୀରେ କହୁଛନ୍ତି ପୁରା ରହିଯାଉଛି ମନରେ, ଆଉ ମନକୁ ପାଉଛି ବି ଆପଣ ଯୋଉ ଶୈଳୀରେ ବୁଝାଉଛନ୍ତି।
ବାସ୍, ତେଣୁ ଆପଣ ଗୀତା ମୁଁ ଛାଡି ନାହିଁ, ଗୀତା ଛାଡିବି। ଆପଣ ଟିକେ ରୀତିମତ ଦେଖୁଥାନ୍ତୁ। କଣ କରିବା, ଏକୁଟିଆ ମୁଁ, ମୋ ସାଙ୍ଗକୁ ସାହାଯ୍ୟ କେହି ନାହିଁ। କାରଣ ମୋର ବ୍ୟବସାୟ ନୁହେଁ ଯେ ମୁଁ ୟୁଟ୍ୟୁବରେ ବ୍ୟବସାୟ କରିବା ପାଇଁ ମୁଁ
ବୁଝୁଛି ବୁଝୁଛି ଆଜ୍ଞା, ମୁଁ ଜାଣି ସାରିଲିଣି କଥା।
ମୁଁ ଛାଡୁଛି କେବଳ ଆପଣ ମାନଙ୍କ ହୃଦୟରେ ମୋ ମନର ଭାବନାଟା କେମିତି ଆଙ୍କି ଦିଏ। ତେଣୁ ସେଥିପାଇଁ ମୁଁ ତାକୁ ସବୁ କରୁଛି। ଆଉ କଣ କରିବି, ଏକୁଟିଆଟା, ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଯଦି ସାହାଯ୍ୟ କରିବା ପାଇଁ କେହି ଜଣେ ଥାନ୍ତେ ତାହେଲେ ତାର ମୁଁ ଦୂର ତୁରନ୍ତ କରନ୍ତି। ହେଇ ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ଯେ ଭାଗବତର ତତ୍ତ୍ୱକୁ ମୁଁ ବର୍ତ୍ତମାନ ଲେଖୁଛି, ଲେଖୁ ଲେଖୁ ବର୍ତ୍ତମାନ ଯାଉଥିଲି ଲେଖିବା ପାଇଁ, ଆପଣ ଫୋନ କଲେ।
ଆଜ୍ଞା ଆଜ୍ଞା।
ବହି ଲେଖା ଠାରୁ ମନ ଛାଡୁନାହିଁ, ଏପଟରେ ୟୁଟ୍ୟୁବରେ ଛାଡିବା ପାଇଁ ମୋର ସମୟ ମିଳୁନାହିଁ। କଣ କରିବି, ଜଣେ ଲୋକ।
ଭାଗବତ ବି ଆଜ୍ଞା ଏକାଦଶ ସ୍କନ୍ଧରେ ପୁରା ଯୋଗ ଉପରେ ସବୁ ଅଛି। ଏକାଦଶ
ନାଇଁ ନାଇଁ ଆଜ୍ଞା, ଖାଲି ଏକାଦଶ ସ୍କନ୍ଦ ନୁହେଁ, ତୃତୀୟ ସ୍କନ୍ଦ ସବୁଥିରେ ଆପଣ ଦେଖନ୍ତୁ। ଚିନି କଣ୍ଢେଇ ଆପଣ କୋଉଠୁ କାମୁଡ଼ିଲେ ଆପଣଙ୍କୁ ପିତା ଲାଗିବ? ଚିନି କଣ୍ଢେଇ, ଚିନିର ତ ସେ କଣ୍ଢେଇ ନା, ଆପଣ ଯୋଉଠୁ କାମୁଡ଼ିବେ ସେଠି ଆପଣଙ୍କୁ ମିଠା ଲାଗିବ। ତେଣୁ ଭାଗବତ ହଉଛି ଚିନି କଣ୍ଢେଇ, ଆପଣ ଯୋଉ ପଟରୁ ଧରି ପକେଇବେ ସେପଟରୁ ଆପଣଙ୍କୁ ମିଠା ହିଁ ଲାଗିବ। ତେଣୁ ଭାଗବତ କୋଉଥିରେ ତତ୍ତ୍ୱ ନାହିଁ ବୋଲି କହିହବନି। ପ୍ରଥମ ସ୍କନ୍ଦରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ତତ୍ତ୍ୱ ଭରପୁର ହେଇକି ରହିଛି।
ହଁ, ମୁଁ ସେ କାହାଣୀକୁ ଯାଇନି ଆଜ୍ଞା, ତତ୍ତ୍ୱକୁ ଆପଣ ବେଶୀ ଖୁସି ଲାଗିଲା ଯେହେତୁ ଆପଣ ତତ୍ତ୍ୱ ଉପରେ କହୁଛନ୍ତି। ଆଉ ତ ଲୋକେ ବ୍ୟବସାୟିକ ଭିତରେ କାହାଣୀ ମାଧ୍ୟମରେ ଲୋକକୁ ହସେଇ ନଚେଇକି କରୁଛନ୍ତି, ସେଇଟା ମୁଁ
ନା ନା, ସେଗୁଡାକ ସବୁ ମୋ ପାଖରେ ହେଇପାରିବ ନାହିଁ କି ମୁଁ ବି ସେ କାହାଣୀକି ଯିବି ନାହିଁ, ଭାଗବତର କାହାଣୀକି ଯିବି ନାହିଁ। ମୁଁ କେବଳ ତାର ରହସ୍ୟକୁ, ଯୋଉ କଥାକୁ ଭାଗବତର ଲୋକମାନେ ଗ୍ରହଣ କରନ୍ତି ନାହିଁ, ଛାଡି ଦିଅନ୍ତି, ସେଇଟା ହଉଛି ତତ୍ତ୍ୱ କଥା। ଆଉ ଯୋଉ କଥାକୁ ଲୋକମାନେ ଗ୍ରହଣ କରନ୍ତି ସିଏ ହଉଛି ତାର ହଉଛି କାହାଣୀ। ତେଣୁ ମୁଁ କାହାଣୀ କିଛି କରିବି ନାହିଁ, ଆପଣମାନଙ୍କ ଭଳି ବିଜ୍ଞ ଲୋକଙ୍କ ପାଖରେ ଏ ତତ୍ତ୍ୱ କଥାକୁ ନେଇକି ପହଞ୍ଚେଇବି। ମୋର ଏଇଟା ହଉଛି ଲକ୍ଷ୍ୟ। କଣ ବୁଝିଲେ ନା? ଆଉ ଦେଖିବା କଣ ହଉଛି।
ହଉ ହଉ, ଆପଣଙ୍କ ସହିତ ମୁଁ ସାମିଲ ହେଲି ଆଜ୍ଞା ଆଜିଠୁ।
ହଉ, ଆପଣ ସବସ୍କ୍ରାଇବ କରିଦିଅନ୍ତୁ।
ଆଜ୍ଞା ନିଶ୍ଚୟ, ସାଙ୍ଗେ କରିସାରିଲେଣି ଆଜ୍ଞା କାଲିଠୁ।
ଆଚ୍ଛା ଆଚ୍ଛା।
ହଁ, ଲୋକମାନଙ୍କୁ ବି କହିବି ଏଇ କଥା ହିଁ, ଲୋକମାନେ ପ୍ରାୟ କହିବେ ଏପଟେ, ଆଉ ସବସ୍କ୍ରାଇବ କରିବାକୁ ଚେଷ୍ଟା କରିବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ କିନ୍ତୁ ରୀତିମତ ଶୁଣୁଥାନ୍ତୁ, ମୁଁ ଭାରି ଖୁସି ହେଲି। କାହିଁକି ନା ଗୋଟିଏ କ୍ଲାସରେ ଗୋଟେ ପିଲା ଯଦି ଭଲ ପଢେ, ସାର୍ ତାକୁ ବେଶୀ ଭଲ ପାଆନ୍ତି। ସେମିତି ଆପଣ ବହୁତ ଭଲ ପଢୁଛନ୍ତି, ଆପଣଙ୍କର ଏ ଦିଗକୁ ଲକ୍ଷ୍ୟ ରହିଛି। ମୁଁ ଚାହୁଁଛି ଯେ ଏଇ ଦିଗକୁ ଶ୍ରଦ୍ଧାଳୁ ଲୋକ କିଏ ମୋ ସେ ପାଖକୁ ଫୋନ କରନ୍ତୁ। ଆପଣ ତ ଫୋନ କଲେ, ମୁଁ ବହୁତ ଖୁସି ହେଲି। ଆପଣ ଏମିତି ଦେଖୁଥାନ୍ତୁ, ଦେଖିବା କଣ ହଉଛି ଆଉ।